Hello friends, welcome back to my channel. ତ ଫ୍ରେଣ୍ଡସ୍, ଆଜିଟା କିଛି ବ୍ଲଗ୍ସ ନେଇସେ। ଆଜି ଆମେ କଥା ହେମା ଦମନ, ଯାର ହିନ୍ଦୀ ଟ୍ରେଲର ପଲେଇ ଆସିଲା ନା, ତ ତାର ବିଷୟରେ କଥା ହେମା। ତ ଦମନର ମୁଭି ବି ମୁଇଁ ରିଭ୍ୟୁ କରିଥିଲି ଏଇ ଚ୍ୟାନେଲ୍ରେ, ଯେନ୍ଟାକି ଆପଣମାନଙ୍କର ଭଲ ପାଇବା ବେଶୀ ମିଳିଥିଲା। ଆଉ ତ ଦମନର ଫାଇନାଲି 2 ମାସ ପରେ ଅଫିସିଆଲ ହିନ୍ଦୀ ଟ୍ରେଲର ଆସିଗଲା ନା ପାନୋରମା ଷ୍ଟୁଡ଼ିଓରେ। ତ ଏଇ ଚ୍ୟାନେଲ୍ର ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଦିଆହେଇଥିବା ଦମନର ଅଫିସିଆଲ ହିନ୍ଦୀ ଟ୍ରେଲର, ତ ଯାଇକିନା ଦେଖିଦେଇ ପାରବେ। ତ ଦମନ ହିନ୍ଦୀ ଟ୍ରେଲରର ରିଭ୍ୟୁ ବିଷୟରେ ଯଦି କଥା ହେମା, ତ ଦମନର ହିନ୍ଦୀ ଟ୍ରେଲରରେ ବାବୁସାନର ଯେନ୍ ଭଏସ୍ ଦେଇଛନ୍, ସେଟା ଦେଇଛନ୍ ସଂକେତ ମହାତ୍ରେ, ଆଉ ଦୀପାନ୍ୱିତର ଯେ ଭଏସ୍ ଦେଇଛନ୍, ସେଟା ହଉଛେ ଚନ୍ଦନ ରୟ। ତ ଦମନଟା ହିନ୍ଦୀରେ 3rd February 2023ରେ ଆସବା ଥିଏଟରରେ। ଆଉ ଏଟାର ଅଫିସିଆଲ ଡିଷ୍ଟ୍ରିବ୍ୟୁସନ୍ ହେଉଛନ୍ ପାନୋରମା ଷ୍ଟୁଡ଼ିଓ। ଦମନ ଓଡ଼ିଆ ଟ୍ରେଲର ଯିଏ ନି ଦେଖଲାର କିମ୍ବା ଦମନକେ ଓଡ଼ିଆରେ ଯେ ମୁଭି ନି ଦେଖଲାର, ସେମାନେ ତାର ଷ୍ଟୋରି ନେଇ ଜାଣିପାରୁଥିବେ। ତ ଦମନର ଷ୍ଟୋରି ହେଉଛି ଏଇଟା ଗୋଟେ ମ୍ୟାଲେରିଆ ନିରାକରଣ ଉପରେ କରାଯାଇଛି। ତ ମାଲକାନଗିରି ଡିଷ୍ଟ୍ରିକ୍ଟ ଓଡ଼ିଶାରେ ଯେନ କି ମ୍ୟାଲେରିଆଟା ବେଶୀ ଫେଲୁଥିଲା, ସେନ କେନ୍ତା ଇନା ଯାଇକିନା ଡକ୍ଟର ସିଦ୍ଧାର୍ଥ ମହାପାତ୍ର ଭୁବନେଶ୍ୱରରୁ ଯାଇକିନା ସେନ ଆଡ଼ଜଷ୍ଟ ହେଇକିନା ରହୁଛନ୍ ଆରୁ ମ୍ୟାଲେରିଆକେ ନିରାକରଣ କରୁଛନ୍, ସେ ଉପରେ ଷ୍ଟୋରି କରାଯାଇଛି। ତ ଏଇଟା ଗୋଟେ ରିଅଲ୍ ଷ୍ଟୋରି, ରିଅଲ୍ ଘଟଣା। ତ ଆପଣମାନେ ବି ଯାଇକିନା ଦେଖିପାରିବେ। ତ ଆଜିର ଭିଡ଼ିଓରେ ଏତିକି ଏକା। ତ ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ନିହାତି ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍କେ ନୂଆ ଆସିଥିଲେ ଚ୍ୟାନେଲ୍କେ ନିହାତି ସବସ୍କ୍ରାଇବ୍ କରିବେ।